ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ସୁନା ଗହଣାକୁ ନେଇ କିଛି ନୂଆ ସୂଚନା ଏବଂ ତଥ୍ୟ ବିଷୟରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସୁନା ଗହଣାର ବିଆଇଏସ୍ ହଲମାର୍କିଂକୁ ବାଧ୍ୟତାମୂଳକ କରିବା ପାଇଁ ସଂକ୍ରାନ୍ତ ପ୍ରସ୍ତାବକୁ ବାଣିଜ୍ୟ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ହଲମାର୍କ ନଥିବା ଗହଣା ବିକ୍ରି ବନ୍ଦ ହେବାକୁ ଯାଉଛି। ବିଶ୍ୱ ବେପାର ସଂଗଠନ ଡବ୍ଲ୍ୟୁଟିଓ ପକ୍ଷରୁ ଅନୁମତି ମିଳିବା ପରେ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ। ଡବ୍ଲ୍ୟୁଟିଓ ନିୟମ କହୁଛି, ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାହାକୁ ଅବଗତ କରାଇବା ନିହାତି ଜରୁରୀ। ଏହି ପ୍ରକ୍ରିୟା 2 ମାସ ଭିତରେ ଶେଷ ହୋଇଯିବ। ହଲମାର୍କ ହେଉଛି ସୁନା ଗହଣାର ଶୁଦ୍ଧତାର ପ୍ରମାଣ। ବର୍ତ୍ତମାନ ହଲମାର୍କିଂକୁ ଇଚ୍ଛାଧୀନ ଭାବେ ଲାଗୁ କରାଯାଇଛି। କିଛି ମାସ ଭିତରେ ଏହା ବାଧ୍ୟତାମୂଳକ ହୋଇଯିବ। ଭାରତୀୟ ମାନକ ବ୍ୟୁରୋ ପାଖରେ ହଲମାର୍କିଂ ପ୍ରଦାନ କରିବାରେ ପ୍ରଶାସନିକ କ୍ଷମତା ରହିଛି। ତିନି ପ୍ରକାର ସୁନା, 14 କ୍ୟାରେଟ୍, 18 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ପାଇଁ ଏହା ହଲମାର୍କିଂ ମାନକ ନିର୍ଦ୍ଧାରଣ କରିଛି। ଉଲ୍ଲେଖଯୋଗ୍ୟ, ଦେଶରେ ବର୍ତ୍ତମାନ ପାଖାପାଖି 800 ହଲମାର୍କିଂ କେନ୍ଦ୍ର ରହିଛି। ତେବେ ଦେଶରେ ବିକ୍ରି ହେଉଛି ମାତ୍ର 40% ଗହଣାରେ ଥିବା ହଲମାର୍କିଂ। ତେବେ ଏହି ନିୟମଟିକୁ ଖୁବ୍ ଶୀଘ୍ର ବାଧ୍ୟତାମୂଳକ କରାଯିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।